ମତେ ଥର ଯଦି ଆଉ ଗାଳି ଦେଇଥିବୁ ନା। ବହୁତ ଦିନ ପରେ ମୁଁ ପଦାରେ କ୍ୟାପ୍ଟେନ୍ ହେଇଛି ଆଉ ମୋ ଏଗନେଷ୍ଟ କ୍ୟାପ୍ଟେନ୍ ହଉଛି ହାବା। ଦୌଡ଼ ଆ। Friends, Jay Jagannath, welcome back to my new vlog. ତ 2 ଦିନ ହେଲା ଆମର ଏପଟେ ବହୁତ ବେଶୀ ବର୍ଷା ହେଉଥିଲା, ତ ଆଜି ପୁରା କଟକଟିଆ ମଚମଚିଆ ଖଚଖଚିଆ ଖରା କରିଛି। ଆଉ ଖରା ପାଇଁ ମୁଁ ପିନ୍ଧିଛି ଗ୍ଲାସ୍ ଆଉ କଳା ପଡ଼ିଥିଲି। ଘରେ 2 ଦିନ ପୁରା ବର୍ଷା ହେଇଥିଲା ନା, ତ ପୁରା ଛାଇ ଛାଇ ହେଇଥିଲା, ତ ଟିକେ ଗୋରା ଗୋରା ପଡ଼ିଯାଇଛି, ଟିକେ ଭଲ ଫିଲ୍ ହେଉଛି। ତ ସେଥିପାଇଁ ବାହାରି ଆସିଛି ଖରାକୁ ମୁଁ ଆଉ ଥରେ କଳା ହେବା ପାଇଁ। ସାରା ଖରା କରୁଛି କି ମୁଁ ପୁରା କଳା କଳା ପଡ଼ିଯାଉଛି। ତ ଖରାରେ କଳା ନ ହେବା ପାଇଁ ରାମବାଣ ଉପାୟ ମୁଁ ସମସ୍ତଙ୍କୁ ପଚାରିଲି। ଶେଷରେ ମୋ ଦିଦି ବାହାରିକି ଆସିଲା ଆଉ ମୋତେ କହିଲା, ଛୁଆ ତୁ ଲଗା ସନସ୍କ୍ରିନ୍। ଆଉ ତା ସନସ୍କ୍ରିନ୍ ମୋତେ ଦେଇଛି, କହିଲା ଏଇଟା ଲଗେଇକି ଯିବୁ, ଦେଖିବୁ ତୁ କଳା ପଡ଼ିବୁନି। ସିରିୟସଲି ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ସନସ୍କ୍ରିନ୍ ଲଗେଇବି। ବହୁତ ଥର ଭାବିଛି ଲଗେଇବି, କିନ୍ତୁ ଲଗାଏନି। ତ ଚାଲ ଆଜି ଲଗେଇବା, ତାପରେ ଲାଷ୍ଟକୁ ଦେଖିବା ବ୍ଲଗ୍ରେ ମୁଁ ସତରେ ଏମିତି ହିଁ ଗୋରା ଗୋରା ଟିକେ ଟିକେ ରହୁଛି କି ରହୁନି, ନା ପୁନର୍ବାର ମୁଁ ତ୍ରିପଣ୍ଡ କଳା ହେଇଯାଉଛି, just like an African man. ଲଗେଇବାର କ'ଣ ଅଛି, ଧରିକି ଘଷି ଦିଅ। ନା ନା ନା। ଓ ଏବେ ମୁଁ ଯିବି ଟିକେ ମାର୍କେଟ, ମାର୍କେଟରୁ ଆଣିବି ଗୁଡ଼। ଏ ଗୁଡ଼ ନୁହେଁ, ଏ ଖାଇବା ଗୁଡ଼, ଚୁଡ଼ର ଗୁଡ଼। ଏଇଟା ମୋର କି?
ଆରେ ବାପା, ତୋ ନାଗି ଗୁଳେଇ ଦଉଛି।
ତ ଆମର ଏ ସାଇଡ଼ରେ ଗୋଟେ ସ୍କୁଲ ଅଛି, ସେ ଛୁଆଟା ବହୁତ ଜୋରସେ କାନ୍ଦୁଛି। ମୋ ଦିଦି ଏଇଠି ଆସିକି ତାକୁ ଦେଖୁଥିଲା। ମୁଁ ବି ତାକୁ ଦେଖେଇତେ ଟ୍ରାଏ କରୁଛି, ନାହିଁ ସେ ଏତେ ଜୋରସେ ଚିଲେଇବ, ସେ ସକାଳୁ ସକାଳୁ ଆସିବ, ଏତେ ଜୋରସେ ଚିଲେଇବ। ଆମେ ସବୁ ଏଇ ଝରକା ବାଡ଼ିଆ ତାକୁ ଦେଖିବା ଯାଇକି। ମୋର ସକାଳୁ ସକାଳୁ ପୁରା ଟେଷ୍ଟି ଆଉ ହେଲ୍ଦି। ତ ଚୁଡ଼ା ଗୁଡ଼ ଖାଅ ଆଉ ପୁରା ହେଲ୍ଦି ହେଇଯାଅ। ହ୍ୟାଲୋ, ଏଇ ଓ ବାବା, କିଛି ହେଇଛି?
ବାବା।
ବେ ଛୁଆ ଭାଲୁ, ତାକୁ ଛଡ଼ା ହଉଛୁ କ'ଣ ପାଇଁ? ସେ କ'ଣ ଆସିବେନି ଆଉ କିଛ? ପାପା ଏ, ବାବା।
ଫୁଲେ ଫୁଲେ ଫୁଲ ଗଳି ଯାଉଛି କାହିଁକି?
କିଛି ହେଲା ପାପା? ଏ ମା, ତୁ ପିଟି ପାରିବି ଝିଅକୁ?
ଜୁତା ଜୁତା।
ହଁ ହଁ ହଁ, ଗଡ଼ିଗଲା। ମୋବାଇଲ ଫିଙ୍ଗିଦବ। ବାପା ପାଇଁ ଏତେ ପ୍ରେମ କାଇଁ ସକାଳୁ ସକାଳୁ? ୱାଇ ୱାଇ, ଏଇଟା କଣ ହେଲା ବେ ଛୁଆ? ଆମର ଏଠି 28ଟା ମଙ୍କି ଅଛି, 28ଟା ମଙ୍କି, 20ଟା ହର୍ସ ଦେଖିଛୁ? ହଁ, ଆମର ଯିବା ହର୍ସ ଦେଖତେ। ଆ ଚଲି ଚଲି। ଏ ମା, ମଙ୍କି।
ଚକୋଲେଟ ନବୁ? ଆଉ ଚକୋଲେଟ ନବୁ? ଗେଲୁ କଟି କଟି।
କଟି କରିଦେ, କଟି କରିଦେ ଝିଅ। ଝିଅ, ତୁ ବି ଝିଅ ସହିତ ଝିଅ ସହିତ ତୁ କଟି।
ଚକୋଲେଟ କିଣି ଆଣେ।
ଆଜି ମୁଁ ଆମ ଜାଗା ପାଖକୁ ସବୁଠାରୁ ବେଶୀ ଲେଟ୍ରେ ଆସିଛି, କାରଣ ଦିଦି ମାମା ଆସିଥିଲା, ମ୍ୟାକ୍ସିମମ୍ କାମ କରିଥିଲେ। ଆଉ ଆଜି ଲୋକମାନେ ବି ଆସିଛନ୍ତି, କାମ କରୁଛନ୍ତି, ଆଇମା ବି ଥିଲେ। ବାବା ମୁଁ ଟିକେ ଲେଟ୍ରେ ଆସିଲି, କାରଣ ଲେଟ୍ରେ ମୁଁ ଶୋଇକି ଉଠିଲି। ତ ଏଇଠି ଯେଉଁ ବଡ଼ ଗାତ ଖୋଳା ହେଇଥିଲା, ସେଇଠୁ ସବୁ କଳା ମାଟି ବାହାରିଥିଲା ଏ ସାଇଡ଼୍ରେ। ତ ତାକୁ ସବୁ ନା ଆମ ଘର ଚାରିକଡ଼େ ସାଇଡ଼୍ ସାଇଡ଼୍ରେ ପକା ହେଉଛି। ଏଇଟା କେତେ ସାରା ଭାରି ହେଇଛି। ତ ଆମ ଘର ପାଖରେ କାମ ହେବା ପାଇଁ ନା ଗୋଟେ ଧୁରମୁସ ଆସିଥିଲା, ତ ସେଇଠି ତ ସେ ମିସ୍ତ୍ରୀମାନେ କାମ କରୁଛନ୍ତି। ତ ମୁଁ ସେ ଧୁରମୁସକୁ ନେଇକି ପହଞ୍ଚିଯାଇଛି, କାରଣ ଆମ ପଡ଼ିଆରେ ନା ମାଟି ପଡ଼ିଥିଲା ରିସେଣ୍ଟଲି, ଆଉ ପୁରା ବହୁତ ଅଡ଼ୁଆ ଅବସ୍ଥାରେ ଅଛି। ତ ଛୁଆମାନେ ବହୁତ ସ୍ଲିପ୍ ହେଉଛନ୍ତି, ପଡ଼ିଯାଉଛନ୍ତି। ତ ଏଇ ଜାଗାଟାରେ ମାଟିର ଅବସ୍ଥା ପୁରା ଖରାପ ଅଛି। ତ ମୁଁ ଧୁରମୁସ ନେଇକି ଆସିଛି, ତ ମୁଁ ଟିକେ ପିଟି ଦେବି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଏତେ ଖରାରେ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ମାରିଲି ଭାଇ, ମୁଁ ଆଉ ମାରିପାରିବିନି, ମୁଁ ଘରକୁ ଯିବି। ବହୁତ ହି ବେଶୀ ଖରା କରିଛି, ଆଉ 100 ମିଟର ଏରିଆରେ ଯଦି ତୁମେ ମାରିଦେବ ତ ତୁମେ ବାହୁବଳି। ଚାଲ ମୁଁ ଯାଇ ଏଟାକୁ ରଖିଦେଇ, ନହେଲେ ମୁଁ ଯେ ରେଟ୍ରେ ମାରୁଛି ନା ଆକୁ ଭାଙ୍ଗିଦେବି। ଆକୁ ଭାଙ୍ଗିଲେ ମୋ ମା ମୋତେ ଭାଙ୍ଗିଦେବ। ହୋ ହୋ ହୋ, ନା ନା, ଆସ୍ତେ ହବ।
ଶାଢ଼ୀ।
ସୁନ୍ଦର ଦେଖାଯାଉନାହାନ୍ତି ମୋ ମା?
ହଁ।
ନା।
ମୋ ମା ଦୁନିଆର ସବୁଠାରୁ ବେଶୀ ସୁନ୍ଦର ସ୍ତ୍ରୀ, ସୁନ୍ଦର ମା, ସୁନ୍ଦର ଛୁଆ। ଆମ ଛୁଆ ନା ଗୌରୀ ବୁଢ଼ୀର ଛୁଆ? ତାଙ୍କ ମାକୁ ଇନସଲ୍ଟ କଲାରୁ, ତାଙ୍କ ମାର ନାଁ ନେଇକି ଡାକିଲାରୁ ମୋ ମା ମୋତେ ରାଗିକି ଯାଉଛନ୍ତି। କଚ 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 କଚ। ଚାଲିଲି କାମରେ, ପୁରା ହିରୋ ଫିରୋ ହେଇକି କାମ କରତେ ଚାଲିଲି। ବେଲଚା ଧରିଲି, ପାଣି ବୋଟଲ ଧରିଲି। ଏବେ କାମ ହବ ଭାଇ, ପୁରା ଧୂଳି ଉଡ଼େଇ ଦେବି ଭାଇ। ସିରିୟସଲି ମୁଁ ଯେଇଦିନ ବି ଟିକେ କାମ କରତେ ବାହାରୁଛି, ଏତେ ସାରା ଘର ହେଉଛି କି ମୋ ଦିଲ କହୁଛି ହଡ଼ିପା ଗୋଟେ ଫଟୋ ନେବା ଭାଇ। ସିରିୟସଲି ବହୁତ ହି ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛୁ। ମୁଁ ହେଉଛି ହ୍ୟାଣ୍ଡସମ୍ କାରିଗର। ଯଦି କାହାକୁ ଘର ସୁନ୍ଦର କରିବାର ଅଛି ତ ମୋତେ ଡାକନ୍ତୁ, I will make it super. Call କରି କହିଲେ କି ବେଲଚା ଅଛି ଗାଧ ଘର ପାଖରେ, ଧରିକି ଆ। ବେଲଚା ପାଣି ବୋଟଲ ଧରିକି ଯାଉଛୁ। ଘର ପାଖରେ ଢଳେଇର କାମ ହେବ ନା ସେ ସେଫ୍ଟି ଟାଙ୍କି ପାଇଁ, ତ ସେଥିପାଇଁ ମୁଁ ଆସିଛି ଗୋଟେ ଚାଇନା ବେଲଚା ନେବା ପାଇଁ। ଆମ ଘର ପାଖରେ ଗୋଟେ ସେ ବେଲଚା ଥିଲା, ବଟ୍ ସେଟା ଟିକେ ତଳ ଆଡ଼ୁ ଭାଙ୍ଗି ଯାଇଥିଲା। ତ ସେଇଟା ମିସ୍ତ୍ରୀମାନେ କହିଲେ ଯେ ହେଇପାରିବ ନାହିଁ, ତ ଯାଉ ଚାଇନା ବେଲଚା ନେଇକି ଆସିବ। ଚାଇନା ବେଲଚା ନା ଏଇଟା ତ ସତରେ ପାଚିଛି ତୋଡ଼ବେ। ଖାଇବା ଖଜୁରୀ ମତେ ଦିଟା ଦବୁ ନା? ହଁ, ଦବୁ ତ? ଚାଲ ଦୌଡ଼। ଆ ଦୌଡ଼ିଛି ମୋ ପଛେ। ଇଏ ହେଉଛି ସେଇ ଖଜୁରୀ ଗଛ। ମୁଁ ଦିନେ ଖଜୁରୀ ଖାଇବା ପାଇଁ ଆସିଥିଲି, ସଖି ଗୋଟେ ବି ପାଚି ନଥିଲା। ଖଜୁରୀ ପାଚିଛି କହୁଛନ୍ତି ତ। ପାଚିଲାଣି ନା? ଗୋଟେ ଦେ ନା। ପଡ଼ିଲାନି ଦେ ମତେ ଦେ, ବଡ଼ଟା ମତେ ପଡ଼ିଯିବ। ମାଲ କିଛି କରୁଛୁ ତୁ? ଚାଲ, ଧରିପାରିଲୁ? ଚାଲ। ତ ଖଜୁରୀ ଖାଇବା ପାଇଁ ଇଟା ସବୁ ଆସିକି ପହଞ୍ଚିଗଲା। ଏବେ ଆକୁ ଭାଙ୍ଗା ହବ ଆଉ ଖଜୁରୀକୁ ମାରା ହବ ଆଉ ଖଜୁରୀ ଖିଆ ହବ। ସାବାସ କୁଡ଼ା। ଖଜୁରୀ ଏଇଠି ସବୁ ହେଇଛି, ଆମେ ଆସିଛେ ଦେଖିବା ପାଇଁ। ବହୁତ ସାରା ଖଜୁରୀ ପାଚିଛି, କିନ୍ତୁ ସବୁ ସେଇ ଝାଉଁ ଦ୍ୱାରା ପୁରା ଲୁଚି ଯାଉଛି। କେତେ ସାରା ଖଜୁରୀ ସାଇଡ଼ରେ ପାଚିଛି ଦେଖ। ଖଜୁରୀ ପାଇଲା ଦେଖି ଦେଖାଅ ମତେ ଟିକେ। ଯେତିକ ପାଇଲି ନା ନବୁନି ତା ଖଜୁରୀ କାନ୍ଦିକି ଗଡ଼ିଯିବ ଶୁଣି କେତେ କଷ୍ଟରେ କୁଢ଼େଇଛି। ପକେଟରୁ ଏବେ ସବୁ ବାହାରୁଛି ମାଲ, ହଁ ନା? ହଁ, ସବୁ ଧୋଇକି ଲଙ୍କା ଲୁଣ ଦେଇକି ଖାଇବ ନା କି? ଲୁଣ ଦେଇକି ଆଉ ଏର ଖାଇବ, ଧୋଇ ଦେଇକି ଖାଇଦବ। ଲୁଣ ଦେଇକି କିଏ ଖାଏ ଖଜୁରୀ? ହଁ ଗାଲୁଆ। ଆମେ ଖାଉଥିଲେ ହେଇଥିଲା।
ଭଲ ଲାଗୁଥିଲା।
କେତେ ଖୁସି, ବହୁତ ଖୁସି। ଖାଇଦବୁ ସବୁ। ହଁ, ହସିଲେ ଟିକେ ହି ଇ। ଚାଲ ପଳେଇଆ। ଓ ଆଜି କରେଣ୍ଟ ନାହିଁ ଆମର, ତ ଆମର ସେଲ ଚାଲି ପାରୁନୁ, ବଟ୍ ଆମର କାମ ତ ହେବ ନା, ମସଲା ଗୋଳା ହେବ ପାଣି। ତ ମୁଁ ବାଲ୍ଟି ଧରିକି ଆସିଛି, ପାଣି ବୋହିବି ଏବେ ଭାଇ। ସିରିୟସଲି ଏତେ ଖରାରେ ଏବେ 4-5 ବାଲ୍ଟି ବୋହିଦେବା ଟିକେ, ମାନେ କାମ ହେଇପାରିବନି, କଷ୍ଟ ପଛେ ଟିକେ ହଉ, କିନ୍ତୁ ବୋହିଦେବା, କିଛି ଟେନସନ୍ ନାହିଁ। ଆସିନି ବହୁତ ବେଶୀ ଭଲ। ଲାଇନ୍ ଆସିଗଲା, ହେଇଗଲା। ମୁଁ ଗୋଟେ ବାଲ୍ଟି ପାଣି ଆଣିଥିଲି, ଲାଇନ୍ ଆସିଗଲା। ତ ଏବେ ମୋତେ ବୋହିତେ ହେବନି ଭାଇ, ନହେଲେ ପୁରା କଚୁମ୍ବର ହେଇଯାଇଥାନ୍ତା ମୋର। ସିରିୟସଲି ଭାଇ, ଏକ ବାଲ୍ଟି ଆଣିଛି, ଲାଇନ୍ ଆସିଗଲା, ବଞ୍ଚିଗଲି ମୁଁ, ନହେଲେ ଉଛୁଣି ଯାଇଥାନ୍ତି, ଫେର ବୋହିଥାନ୍ତି। ଏତେ ସାରା କାମ କରୁଛି, ତାପରେ ବୁଢ଼ୀ ମୋ ଉପରେ ରାଗି କେମିତି ନିଆ। କିସ ହେଲା, କିସ ହେଲା? ନୋ ରେସ୍ପେକ୍ଟ, ଗାଳି ସବୁ ଖାଲି ଗାଳି। ଦେଖିବ ଟିଙ୍ଗ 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 ଟିଙ୍ଗ। ଏ ବାପା, ତତେ କାଞ୍ଚି ଦିଅନ୍ତି, ତତେ କୁଟି ଦିଅନ୍ତି। ଆମର ଗୋଟେ ଆଇବ ତରଙ୍ଗ ଗୁଲୁ ଗୁଲୁ, ଇସ୍, ଚଢ଼ିଯିବ ମୋ ଉପରେ ସେତିକ। ମାଇଁ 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 ଶୋଇଯାଇଛନ୍ତି ମାଇଁ। କୋଦାଳ ତ ଅଛି ଗୋଟେ, ଏଇ କୋଦାଳ ନେଇକି ଯାଉଛୁ ମାଇଁ। ହଁ, ଏଇ କୋଦାଳଟା ନେଇକି ଯାଉଛୁ। ଆଉ ଅଛି ନା କୋଦାଳ? ନା ଏଇ ଗୋଟେଟା? ହଉ ଠିକ୍ ଅଛି ଆଜ୍ଞା। ହଁ, ଏଇଟା ନେଇକି ଯାଉଛୁ। ସେ ଛିଡ଼ା ହେଇଛନ୍ତି ନା, ତିନି ଜଣ ହେଇଛନ୍ତି, ଜଣେ କାମ କରୁଛୁ ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି। ଇଏ ମୋତେ ଦେଖିକି ନାଞ୍ଜ ହଲଉଛୁ, ମାନେ ଚଢ଼ି ଯାଉଛି ମୋ ଉପରେ ପୁରା। ଖାଇବି ମୋତେ। ହଁ, ଦେଖିବୁ ତୋତେ କୁଟି ଦେମି। ଚାଲ ଘର ଜଗ। କ୍ୟାଡ଼େ ଯାଉଛୁ ତୁ ଅନାରକଲି?
ମୋତେ ଗାଳି ଦେଉଛ? ହଁ, ଗାଳି ଦେଉଛ?
ନା, ସେଇଟା ଯେତେବେଳେ କରିବା କଥା ତୁ ସେଠି ତୋର ମୋବାଇଲ ଧରିକି ବସିଯାଉଛୁ। ଏମାନେ ଆଉ ଗୋଟେ ଖୁଦାଳ ହେନେ।
ମୋବାଇଲ ଧରିକି ବସିଛୁ ନା କାମ କରୁଛୁ? ଭାଇ, କାମ କରୁଛୁ ନା ମୋବାଇଲ ଧରିକି ବସିଛି, କୁହ ତ ଟିକେ।
ଚାଲିଛି ଆଉ କାମ ହଉନି।
କାମ ହଉଛି ନା ମନା କରୁଛୁ ନା ଗାଳି ଦଉଛନ୍ତି ଆଜ୍ଞା ମୋତେ? ହଉ, କର, ଆରାମସେ କର। ମୋତେ ଥର ଯଦି ଆଉ ଗାଳି ଦେଇଥିବୁ ନା, ମୁଁ ମୋ ମାଆକୁ କହିଦେବି। ଚା ବୁଢ଼ୀ, ଚା, ମୋ ମାଆକୁ କହିଦେବି।
ହଁ, ତ
ଏତେ ବେଶୀ ଗରମ ହେଉଛି ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମୁଁ ଏତେ ପିଏନି। ଏତେ ସାରା ଷ୍ଟାଇଲ୍ ମାରିକି ଧୁମୁସକୁ ଏତେ ଜୋର ଜୋରସେ ପିଟୁଥିଲି, ହାତ କ'ଣ ହେଇଛି ଦେଖିବେ। ଦେଖନ୍ତୁ, ଦେଖରେ ସାଙ୍ଗମାନେ, କିଳା ନେଲି ହାତରେ ଭାଇ। ଏଠି ଗୋଟେ ଆଉ ଏଇଠି ଗୋଟେ। ଭାଇ, ଏମିତି କରି ହେଉନି। ଆଉ ଭିତରେ ବି ପଡ଼ୁଛି, ଆଉ ଫଟିଲେ ବହୁତ ଜୋରସେ ପଡ଼ିବ। ମେ ବି କିଛି ଜିନିଷ ଠିକ୍ସେ ଧରି ହେବନି। ବାବାକୁ ନେଇକି ମୁଁ ଆସିସାରିଛି। ତ ଆଜି ବହୁତ ବେଶୀ ଖରା, ମୁଁ ଗାଧେଇବି ନାହିଁ। ତ ମୁଁ ଯାଉଛି ଟିକେ ଗାଧେଇବି, ଫ୍ରେଶ୍ ହେବି, ତାପରେ ଟିକେ ଖାଇଦେବି, ତାପରେ ଟିକେ ରେଷ୍ଟ କରିବି, ତାପରେ ଦେଖିବା କ'ଣ ହେଉଛି। ମୁଁ ଗାଧେଇକି ଆସିସାରିଛି ଆଉ ମୋତେ ଲାଗୁଛି ବହୁତ ଜୋରସେ ଭୋକ। ମା, ଖାଇତେ ଦିଅ। ମୁଁ ସବୁବେଳେ ଏମିତି ଖାଇତେ ମାଗେ ଆଉ ବହୁତ ସାରା ଗାଳି ଶୁଣେ। ଆଜି ଭିଡ଼ିଓ ବନାଉଛି, ସେଥିପାଇଁ ମୋ ମା ଗାଳି ଦେଉନାହାନ୍ତି। ଭାତ ଆସିଗଲା ତ ଆମ୍ବ ବି ଆସିଗଲା। ତ ଆଜି ହେଉଛି ସୋମବାର, ପୁରା ଶୁଦ୍ଧ ଶାକାହାରୀ ନିରାମିଷ ଖାଦ୍ୟ ଆମ ଘରେ ହେଇଥିବ। ତ ଡାଲିଟା କମ୍ପଲସରି ମ୍ୟାକ୍ସିମମ୍ ଦିନ ହୁଏ ଆମ ଘରେ। ତ ଡାଲି ଆମର ବହୁତ ଫେଭରେଟ୍। ଆଉ ଡାଲି ସହ ଆଜି କ'ଣ ହେଇଛି? ଆଳୁ ପୋଟଳ ଭଜା, ଆଳୁ ଚଟୁଣି ପ୍ଲସ୍ ଶାଗ ଭଜା। ଆଉ ଖାଇ ଦେଇକି ଟିକେ ଆରାମସେ ଶୋଇପଡ଼ିବା, ଫେର ଯିବା ଆମେ କାମରେ, ଦିନ ମଜୁରୀ କାମରେ। ଆଜି ମୋ ମା ଯିବେ ମୋ ସହ। ମାଆକୁ ମିଳିବ 220, ମୋତେ ମିଳିବ 220। ଆସିଲେ ଆମେ ରାତିରେ କରିବା ଚିକେନ୍ ମଟନ୍ ଫିଷ୍ଟ। ମାନେ ଖାଇବା ତ ମୋର ଆରାମସେ ସରିଗଲା, but I am just have to sleep, but only for 30 minutes. ତ I am just have to utilize it well. ତ ମୁଁ ଆରାମସେ ଶୋଇଯାଉଛି। ତ ଶୋଇକି ଉଠିଲେ ବ୍ଲଗ୍ ବନେଇବା, ମସ୍ତି କରିବା, କ୍ରିକେଟ ଖେଳିବା, ଏନ୍ଜୟ କରିବା। ଚାଲ, tata, bye bye, take care, love you. ମାନେ ତୁମେ ସମସ୍ତେ ଭାବୁଥିବ ନା, ମୁଁ ତ ଘରେ ଶୋଇଥିଲି, ଏଠି ଆସି ପହଞ୍ଚିଲି କେମିତି? ଆଉ ସବୁର ରିଜନ୍ ମୋ ମା। ମୁଚକୁନ୍ଦା ମାରନି ତୁମେ, ହେଲା। ଅଧଘଣ୍ଟେ ଶୋଇବା ପାଇଁ ଟ୍ରାଏ କରିଥିଲି, ଅଧଘଣ୍ଟେ ବି ଶୋଇପାରିଲିନି। ମାତ୍ର 10 ମିନିଟ୍ ଶୋଇଛି, ମୋ ମା ମୋତେ ଉଠେଇଦେଲେ। ଆଉ ଏଠି ମସିଣା ପକେଇ ଦେଇକି କହୁଛନ୍ତି, ତୁ ଏଇଠି ଶୋଇପଡ଼। ସତକୁ ସତ ମୁଁ ଏଇଠି ହିଁ ଶୋଇପଡ଼ିବି। ଭାଇ, ସିରିୟସଲି ମୋତେ ନିଦ ଲାଗୁଛି। ତ ଏବେ ମୁଁ ଟିକେ ଆସିଥିଲି ମାର୍କେଟ, କାରଣ ମୋତେ ନେବାର ଥିଲା ବ୍ରେଡ଼୍ ଆଉ ବିସ୍କୁଟ। କାରଣ ଆମର ଯେଉଁ ସବୁ ମିସ୍ତ୍ରୀ ମାନେ ଅଛନ୍ତି ନା, ସେମାନେ କିଛି ବି ଖାଇନାହାନ୍ତି ଆଉ ସେମିତି ଢଳେଇ କାମ ଚାଲିଛି, ତ ଲଗାତାର ଢଳେଇ କାମ କରୁଛନ୍ତି। ତ ତାଙ୍କ ପାଇଁ ବ୍ରେଡ଼୍ ଆଉ ବିସ୍କୁଟ ନେବା ପାଇଁ ଆସିଥିଲି। ବ୍ରେଡ଼୍ ଅଛି ଆଉ ବିସ୍କୁଟ ଅଛି, ପାଣି ଅଛି ନା? ଖାଇଦିଅ, ଖାଇଦିଅ, ତାପରେ କାମ କରିବ, ହେଲା। ଏଠି ରଖିଲି ଉପରେ। ହଁ, ଚାଲ, ହାଇ କହିଦିଅ ଟିକେ। ହାଇ। ତାହେଲେ ସାଙ୍ଗମାନେ, ଆଜିକାର ଦିନ ବହୁତ ହି ବେଶୀ ବିଜି ଥିଲା। ତ ଏବେ ଆମେ ଟିକେ କନେକ୍ଟିଭିଟି ବୈଠକ ବସେଇବୁ, ଯେମିତି ତୁମ ସହ ଆମ କନେକ୍ସନ୍ ଭଲସେ ରହିବ। ହପ୍ସ ମୁଁ ସିମ୍ପଲ୍ ଆଉ ରିଅଲ୍ ବ୍ଲଗ୍ ଆଣିବା ପାଇଁ ତୁମ ପାଇଁ ଚେଷ୍ଟା କରେ, ଆଉ ଯେଉଁଥିରେ ଟିକେ ବେଶୀ ଏଣ୍ଟରଟେନମେଣ୍ଟ ଥିବ, ଫ୍ୟାମିଲି ଥିଙ୍ଗସ୍ ଥିବ, ମଜାଦାର ଜିନିଷ ଥିବ, ସାଙ୍ଗମାନଙ୍କ ସହ ଅସମ ଅସମ ଥିଙ୍ଗସ୍ ଥିବ ଆଉ ଏଣ୍ଟରଟେନମେଣ୍ଟ ଥିବ ହିଁ ଥିବ। ହପ୍ସ ମୁଁ ଏତେ ମେ ବି ଷ୍ଟାବ୍ଲିଶ ନୁହେଁ ଆଉ ଏତେ ଏକ୍ସପିରିଏନ୍ସ ବି ନୁହେଁ, ଫିର୍ ବି I am trying my best to entertain all of you. ମୁଁ ଟ୍ରାଏ କରିବି। ଆହୁରି ବହୁତ କିଛି ଏକ୍ସଟ୍ରା ଅବ ଅସମ ଅସମ ଥିଙ୍ଗସ୍ ଅଛି। ତ ବ୍ଲଗ୍ସକୁ ସପୋର୍ଟ କରିବେ, ମୋତେ ବହୁତ ସାରା ସପୋର୍ଟ କରିବେ। ହଁ, ମୁଁ ଇନ୍ଏକ୍ସପିରିଏନ୍ସ ଅଛି, but I will try my best and definitely I'm gonna make you smile, make you laugh, make you entertain one day awesomely. ଆଉ ତୁମମାନଙ୍କ ସପୋର୍ଟ ଏମିତି ମୋ ସହିତ ଥାଉ। ହପ୍ସ କିଛି ଲୋକ ମେ ବି କିଛି ଏକ୍ସଟ୍ରା କଥା କହିପାରନ୍ତି କି I am not doing well, but I am trying my best. ଆଉ ଧୀରେ ଧୀରେ ହିଁ ହେବ, ଧୀରେ ଧୀରେ ସମସ୍ତେ ଶିଖନ୍ତି ଆଉ ମୁଁ ବି ଶିଖିବି, ମୁଁ ବି କରିବି, ଆଗକୁ ବଢ଼ିବି। ହପ୍ସ ତୁମମାନଙ୍କ ସପୋର୍ଟ ମୋ ସହ ଏମିତି ହିଁ ଥିବ। ଆଉ ଯେତିକ ପାରେ ସେତିକ ହିଁ କରେ। ଏକ୍ସଟ୍ରା ଥିଙ୍ଗସ୍, ଏକ୍ସଟ୍ରା ଜିନିଷ ମୋ ଲାଇଫ୍କୁ ପରଫେକ୍ଟ ୱେରେ ଦେଖେଇବାର ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଯଦି ଶାଗ ଖାଉଛି, ଶାଗ ଦେଖେଇବି, ପଖାଳ ଖାଉଛି, ପଖାଳ ଦେଖେଇବି।
ରୁଟି ଖାଉଛି, ରୁଟି ଦେଖେଇବି, ଚିଲି ଚିକେନ୍ ଖାଉଛି, ଚିଲି ଚିକେନ୍ ଦେଖେଇବି, ବାସ୍, that's ଇଟ୍। ତ ମୋତେ କିଛି ଜିନିଷକୁ ବେଶୀ ସପ୍ କରିବାର ଆବଶ୍ୟକତା ନାହିଁ। ପଛପଟେ କହୁଥିବା ଲୋକ, ଆଗପଟେ କହୁଥିବା ଲୋକ, ସାମ୍ନାରେ ଆସି କହିବା ଲୋକ ଭିତରେ ବହୁତ ତଫାତ ଅଛି। ଯେ ପଛପଟ କୁହେ ସେ ତାର କିଛି ଭ୍ୟାଲ୍ୟୁ ନଥାଏ, ଆଗପଟୁ କହିବାର ଅକାତ କାରି ନାହିଁ। ସାମ୍ନା ବାଲା କହୁଥିବା ଲୋକମାନେ ଯଦି ଭୁଲ କହୁଛନ୍ତି, ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, କ୍ରିଟିସାଇଜ୍ କରୁଛନ୍ତି, ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଦିନେ ମୁଁ ସେମାନଙ୍କୁ ଭୁଲ କରିକି ଦେଖେଇଦେବି ଯେ ୟେସ୍, I can do. ମୋ ଫ୍ୟାମିଲି ମୋ ସହିତ ଅଛନ୍ତି, ମୋ ସାଙ୍ଗସାଥି ଆଉ ମୋ ଭଗବାନ ମୋ ସହିତ ଅଛନ୍ତି। ତ ଯଦି ମୁଁ ଏଇଠି ଭୁଲ କରୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେକୌଣସି ଟପିକ୍ ଉପରେ ତୁମେମାନେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛ, ତ ଚାହୁଁଛ ଯେ ଭାଇ ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛୁ, ତୁ ଏଇ ଜାଗାକୁ ଯା, ବୁଲିକି ଆମକୁ ଦେଖା, କମେଣ୍ଟ ବକ୍ସରେ ଲେଖନ୍ତୁ। ଭାଇ, ହାଜିର ତୁମମାନଙ୍କ ପାଇଁ। ଯଦି କେହି ବି ଯିବେ ନା, ଏକା ଯିବି, ଏଣ୍ଟରଟେନ୍ କରେଇବି, ଜିନିଷ ଦେଖେଇବି, ଡିଟେଲ୍ସ ଦେଖେଇବି, ତୁମମାନଙ୍କୁ ହସେଇବି ଏବଂ ଏନ୍ଜୟ କରିବି। ଫ୍ରେଣ୍ଡସ୍ ମାନେ, ଆଜି ବହୁତ ଦିନ ପରେ ମୁଁ ପଦାରେ କ୍ୟାପ୍ଟେନ୍ ହେଇଛି ଆଉ ମୋ ଏଗନେଷ୍ଟ କ୍ୟାପ୍ଟେନ୍ ହେଉଛି ହାବା। ହାବା ନିଜକୁ ଲୁଚଉଛୁ ଆଉ ଆମ ପାଖରେ କଏନ୍ ନାହିଁ, ତ ଆମେ କ'ଣ କେଉଁଥିରେ ପକେଇବା? ଏଇଥିରେ ପକେଇବୁ ଶୁଣି ଟସ୍। ମୁଁ ପକେଇବି, ହାବା ଡାକିବ, ଦେଖିବା କ'ଣ ହେଉଛି। କଲର୍, ହଉ ଠିକ୍ ଅଛି। ଭଗବାନ ରାମଙ୍କ ଉପରେ କଲର୍ ନ ପଡ଼ୁ।
Colour, colour, colour.
ହଉ, କିଛି ନାହିଁ। ତୁ ବ୍ଲଗ୍ର ବା, ଲୋକମାନେ ଜାଣନ୍ତି ତୁ କେତେ ଗୁଳଉଛୁ। ବାଠୁଆଇକୁ ଦଉନି ବୋଲିଂ। ଆମେ ସିନା ଗୁଳେଇକି ଲାଷ୍ଟ ବଲ୍ ଜିତିଗଲେ। ମୋ ଚ୍ୟାନେଲ୍ ବନ୍ଦ ହେଇଯାଉ, ମୋ ଚ୍ୟାନେଲ୍ ବନ୍ଦ କରିଦେ, ତୁ ଯାଇକି ବନ୍ଦ କରିଦେ। ତୁ କାହିଁ ଗୁଳେଇଲୁ? ବାଣ୍ଠୁ ଭାଇକୁ କ'ଣ ପାଇଁ ବ୍ୟାଟିଂ ବୋଲିଂ ଦିଆଗଲା?
ସେଇଟା ପାଇଁ ଦୁଃଖିତ, ମୁଁ ବହୁତ ଦୁଃଖିତ।
ଭୁଲ ମାଗ ବାଣ୍ଠୁ ଭାଇକୁ, ଏଇଠି ଭୁଲ ମାଗ।
ଦୁଃଖିତ ନୁହେଁ, ଭୁଲକୁ ସୁଧାର। ଦୁଃଖିତ ନ ଚମଡ଼ା।
ବାଣ୍ଠୁ ଭାଇ।
ମାଗ, ହାତ ଯୋଡ଼ିକି, ହାତ ଯୋଡ଼ିକି।
କାଇଁ ବାଣ୍ଠୁ?
ନଥାଉ, ତୁ ଏଇଠି ମାଗ, ମୁଁ ତାକୁ ଭିଡ଼ିଓ ପଠେଇଦେବି ଲିଙ୍କ।
ହଁ ବାଣ୍ଠୁ ଭାଇ, ତୁ କାଲିକିଆ ସବୁବେଳେ ଓପନିଂ ବ୍ୟାଟିଂ, ଓପନିଂ ବୋଲିଂ ସବୁ।
ନା, ବ୍ୟାଟିଂଟା ଦରକାର ନାହିଁ, ବୋଲିଂ ଖାଲି କହ, ଖାଲି ଓପନିଂ।
ତୁ ଅଧିକା କଥା କହୁଛୁ, ବାଣ୍ଠୁ ସହିତ ମୁଁ କଥା ହଉଛି ନା।
ଓହୋ, କଥା ହଉଛୁ।
କୁହ।
କହିଦେ, ଆଉ ବାଣ୍ଠୁ ଭାଇ, ତୁ କାଲିକିଆ ଓପନିଂ ବ୍ୟାଟିଂ, ଓପନିଂ ବୋଲିଂ କରିବୁ, ଆଉ ଆଜି ଯାହା ହେଇଛି ସେଗୁଡ଼ା ଭୁଲ ଯା।
ଆମ ପାଖରୁ ଆଉ କାଲିଠୁ ମୋ ଏଗନେଷ୍ଟର କ୍ୟାପ୍ଟେନ୍ ହବୁନି।
ଠିକ କଥା, ଠିକ କଥା।
ଟସ୍ ସିନା ହାରିଲି, ମ୍ୟାଚ୍ ଜିତିଲେ ନା ସବୁ।
ଠିକ।
ହବୁ କି ଆଉ?
ଠିକ ନା, ହେବନି ତୋର ଏତେ ବଡ଼।
ଫାଇନାଲି ପୁରା ଅନ୍ଧାର ହେବାକୁ ଆସିଲାଣି। କ୍ରିକେଟ ମ୍ୟାଚ୍ ମୁଁ ଖେଳି ସାରିଲିଣି, ତ ଏବେ ଯିବା ଘରକୁ। ଆଜି ସାଇକେଲ କି ଗାଡ଼ି କିଛି ବି ନାହିଁ, ତ ଚାଲି ଚାଲି ମୁଁ ଘରକୁ ଯିବି। ତ ଫାଇନାଲି ଆଜିକାର ବ୍ଲଗ୍କୁ ଏଣ୍ଡ କରିବା। ତ ବ୍ଲଗ୍ କେମିତି ଲାଗିଲା ତୁମ ସମସ୍ତଙ୍କୁ କମେଣ୍ଟ ବକ୍ସରେ ଲେଖିବେ, ଆଉ ଯଦି ଯେମିତିକା ବ୍ଲଗ୍ ଦେଖିବାର ଅଛି ସେଇଟା ବି କମେଣ୍ଟ ବକ୍ସରେ ଲେଖିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଘରକୁ ଯିବା, ଖାଇବା, ଟିକେ ପାଠ ପଢ଼ିବା ଏବଂ ଶୋଇଯିବା। ଦିନ ସାରା ବହୁତ ସାରା କାମ ହେଇଛି, ଥକି ଯାଇଛି। କ୍ରିକେଟ ମ୍ୟାଚ୍ରେ କ'ଣ ହେଲା ନା, ମୁଁ ଦେଖେଇ ପାରିଲିନି, because ମୁଁ କ୍ରିକେଟ ଖେଳିଲା ବେଳେ ନା ପୁରା କ୍ରିକେଟ ଭିତରେ ହିଁ ପଶିଯାଏ। ତ ଫାଇନାଲି ଆମେ ଗୋଟେ ମ୍ୟାଚ୍ ଜିତିଲେ, ସେମାନେ ଗୋଟେ ମ୍ୟାଚ୍ ଜିତିଲେ। ଭାଇ ଭାଇ ଖେଳ, ତ ନିଜ ଜାଗାରେ ହିଁ ଖେଳେ ଡିଭାଇଡ଼ କରିକି। ତ ଏତେ କିଛି ମ୍ୟାଚ୍ର ପ୍ରିଭ୍ୟୁ ମୁଁ ତୁମ ସମସ୍ତଙ୍କୁ ଦେଇପାରିବିନି। ହୋପ୍ ସୋ କେଇ ଦିନ ଗୋଟେ ପ୍ରାକ୍ଟିସ୍ ଟାଇମ୍ର ପୁରା ବ୍ଲଗ୍ ବନେଇବି ଆଉ ତୁମ ସମସ୍ତଙ୍କୁ ଦେଖେଇବି। ତ ମୁଁ ରହୁଛି, till then take care, bye bye, love you and Jay Jagannath.